ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି କୃଷକମାନଙ୍କ ପାଇଁ ବହୁତ ହି ଭଲ ଖୁସିର ନ୍ୟୁଜ୍। ତ ଆପଣମାନଙ୍କୁ ଏବେ ଯଦି ଆପଣମାନେ ଠିକ୍ ସମୟରେ ଋଣ ପରିଶୋଧ କରିପାରୁଛନ୍ତି, ତାହେଲେ ବିନା ସୁଧରେ ମିଳିବ ଏତିକି ଟଙ୍କା। ତ କେତେ ଟଙ୍କା ମିଳିବ ଏବଂ କେଉଁଭଳି ଭାବରେ ଏଇ ଜିନିଷ ଆଗକୁ ଆସିଛି, ଏଇ ନ୍ୟୁଜ୍ରେ କେତେ ସତ୍ୟତା ରହିଛି କ'ଣ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯେଉଁଭଳି ଭାବରେ କିଛି ବି ନୂଆ ଭିଡ଼ିଓଜ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ ଆପଣଙ୍କ ଫୋନର ସ୍କ୍ରିନରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, 2019-2020 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟର ବଜେଟ୍। ତ ପଞ୍ଚମ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। କାଳିଆ ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର। କେବଳ ଚାଷୀ ନୁହନ୍ତି, ବରଂ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସହାୟତା ଦେବାକୁ ବଜେଟରେ ଘୋଷଣା କରିଛନ୍ତି ସରକାର। ତ କୃଷି ପାଇଁ ବଜେଟରେ 20,741 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଉ ଏସବୁ ଭିତରେ କୃଷକଙ୍କର ଆର୍ଥିକ ସମସ୍ୟାକୁ ଦୃଷ୍ଟିରେ ରଖି ବଜେଟରେ କୃଷି ଋଣ ବାବଦକୁ 800 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତ ଚାଷୀଙ୍କ ପାଇଁ ସରକାରଙ୍କର ବଡ଼ ଉପହାର, ଠିକ ସମୟରେ ଋଣ ପରିଶୋଧ କଲେ ଆପଣମାନଙ୍କୁ ମିଳିବ ପୁରସ୍କାର। ଚାଷୀଙ୍କ ପାଇଁ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଠିକ ସମୟରେ ଚାଷୀଙ୍କୁ ଋଣ ପରିଶୋଧ ପାଇଁ ପ୍ରୋତ୍ସାହିତ କରିବାକୁ ନୂଆ ଫର୍ମୁଲା ଆଣିଛନ୍ତି ରାଜ୍ୟ ସରକାର। ଆଉ ଏଇ ଫର୍ମୁଲାରେ 1 ଲକ୍ଷ ଠିକ ସମୟରେ ଋଣ ପରିଶୋଧ କରିଦେଲେ ଏଇ ଟଙ୍କାର ଏବଂ ବିନା ସୁଧରେ ଯଦି ଆପଣ ପାଇପାରୁଛନ୍ତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଏବଂ ଏହି ଫର୍ମୁଲାର ରହିଛି 1 ଲକ୍ଷ। ଠିକ ସମୟରେ ଋଣ ପରିଶୋଧ କଲେ ଆପଣ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହା ପୂର୍ବରୁ ଚାଷ କାର୍ଯ୍ୟ ପାଇଁ କୃଷକଙ୍କୁ ଋଣ ନେଉଥିଲେ ମଧ୍ୟ ଠିକ ସମୟରେ ସୁଝି ପାରୁନଥିଲେ। ଏପରିକି କିଛି ଚାଷୀ ଋଣ ନେଇ ଟଙ୍କା ଫେରାଉ ମଧ୍ୟ ନଥିଲେ। ତେଣୁ ଚାଷୀଙ୍କୁ ଋଣ ପରିଶୋଧ ପାଇଁ ପ୍ରୋତ୍ସାହିତ କରିବାକୁ ବିନା ସୁଧରେ ଋଣ ଫର୍ମୁଲାକୁ ଆପଣାଇଛନ୍ତି ରାଜ୍ୟ ସରକାର। ଆଉ ଏହି ଘୋଷଣା ଅନୁଯାୟୀ ଠିକ ସମୟରେ ଋଣ ପରିଶୋଧ କଲେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଏବଂ 50,000ରୁ ଉର୍ଦ୍ଧ୍ୱ ରାଶିରେ ଋଣ 2% ରିହାତି ସୁଧରେ ଯୋଗାଇ ଦେଇଛନ୍ତି ନବୀନ ସରକାର। କିନ୍ତୁ ଏଣିକି ଠିକ ସମୟରେ ଋଣ ପରିଶୋଧ କରୁଥିବା କୃଷିମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା କୌଣସି ସୁଧରେ ଦେବାକୁ ପଡ଼ିବ ନାହିଁ ବୋଲି ବଜେଟରେ ଘୋଷଣା କରି କହିଛନ୍ତି ଅର୍ଥମନ୍ତ୍ରୀ। ଏହି ସୁଧ ରିହାତି ନିମନ୍ତେ 2019-2020 ଆର୍ଥିକ ବର୍ଷ ପାଇଁ 800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍ ଏବଂ ମୋତେ ଲାଗୁଛି କି ଆପଣମାନଙ୍କୁ ଡେଫିନେଟଲି ଏଇ ନ୍ୟୁଜ୍ଟି ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଏଇ ଭିଡ଼ିଓକୁ ଦେଖିଛନ୍ତି ଯଦି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ଜଣାଶୁଣାରେ କିଏ ଅଛନ୍ତି ଏଭଳିଆ ଲୋକ, ଯେଉଁମାନେ ଏଇ ସବୁ କୃଷକ କାମ ଭଳିଆ କିଛି କାମ, କୃଷି କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କୁ ଏଇ ନ୍ୟୁଜ୍ଟି ଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଆହୁରି ଭଲ ଭାବରେ ନିଜ ଚାଷ କାର୍ଯ୍ୟକୁ ତୁଲାଇ ପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଅଲଗା କିଛି ଇନଫର୍ମେଟିଭ ଭିଡ଼ିଓଜ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଯାଇକି ଦେଖିବେ। ସେଥିପାଇଁ ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ କୌଣସି ବି ଗୋଟିଏ ଭିଡ଼ିଓ ଯାଇକି ଦେଖିପାରିବେ କିମ୍ବା ସବୁ ଭିଡ଼ିଓଜ ଦେଖିପାରିବେ, ଯାହା ଡିସ୍କ୍ରିପସନରେ ରହିଛି। ଲିଙ୍କକୁ ଯାଇକି ଆମ ସହିତ କନେକ୍ଟେଡ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ତାର ଲିଙ୍କ ମଧ୍ୟ ତଳେ ଆଭେଲେବଲ୍ ଅଛି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବେ ହିଁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ସାଙ୍ଗେ ସାଙ୍ଗେ ପାଇପାରିବେ ଆପଣଙ୍କ ଫୋନରେ, ଯେତେବେଳେ ବି ଏଇଭଳିଆ କିଛି ନ୍ୟୁଜ୍ ଆସୁଛି। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।